Jibanta Kumar Acharya, Additional District Public Health Officer, Vector Borne Disease, Khordha.
ଏ ଯେଉଁ ମେଡ଼ିସିନ ବାତ ଜ୍ୱର ପାଇଁ ହଉ, ଯେଉଁ କୃମି ଔଷଧ, କେମିତି ତାକୁ ଖାଇବା, ପ୍ରତିକାରଟା କେମିତି କ'ଣ କରାଯିବ ଖାଇବାର?
ଆମର ଏଇ ଯେଉଁ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍, ସାମୂହିକ ଔଷଧ ସେବନ ଯେଉଁ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ପାଞ୍ଚଟି ବ୍ଲକରେ ଦିଆଯିବ, ତ ସେଥିରେ ଆମେ ଦୁଇଟା ବଟିକା ଦେଉଛେ। ସେଇଟା ହେଉଛି DEC, ଡାଇଥାଇଲ୍ କାର୍ବାମାଜିନ୍ ସାଇଟ୍ରେଟ୍, ଆଉ ହେଲା ଆଲବେଣ୍ଡାଜୋଲ୍। ଡାଇଥାଇଲ୍ କାର୍ବାମାଜିନ୍ ସାଇଟ୍ରେଟ୍ ଯିଏକି ମାଇକ୍ରୋଫାଇଲେରିଆ ଯେଉଁ ଅଛି, ଫାଇଲେରିଆର ଜୀବାଣୁ, ତାକୁ ସେ ନାଶ କରିବ ଏବଂ ଆଲବେଣ୍ଡାଜୋଲ୍ କୃମିକୁ ନାଶ କରିବ। ତେଣୁ ଦୁଇଟା ଔଷଧ ଏକକାଳୀନ ବର୍ଷକରେ ଥରେ ଆମେ ସମସ୍ତ ଜନସାଧାରଣଙ୍କୁ ବୁଲି ବୁଲି ଦେବା। କେବଳ ଏଥିରେ ଆମେ ଦେବାନି କାହାକୁ ନା ଯେଉଁମାନେ 2 ବର୍ଷରୁ କମ୍ ବା ଏବଂ ଗର୍ଭବତୀ ମହିଳା ଏବଂ ଯେଉଁ ସେମାନେ ସିରିୟସ୍ ଇଲନେସ୍ ଅଛନ୍ତି, ସେମାନଙ୍କୁ ଆମେ ଦେବା ନାହିଁ। ଏହାର ସାଧାରଣତଃ ଔଷଧ ହେଉଛି DEC ଆଉ ଆଲବେଣ୍ଡାଜୋଲ୍। ଆଲବେଣ୍ଡାଜୋଲ୍ 2 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ମାତ୍ରା ଦିଆଯିବ। କିନ୍ତୁ DEC ଯେଉଁଟାକି 2ରୁ 5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବଟିକା ଦିଆଯିବ, 300 100 ମିଲିଗ୍ରାମର ଗୋଟିଏ ବଟିକା ଦିଆଯିବ ଏବଂ ସେଇଭଳି 100 5ରୁ 14 ବର୍ଷ ପର୍ଯ୍ୟନ୍ତ ତାକୁ ଦୁଇଟି 100 ମିଲିଗ୍ରାମର ଦୁଇଟି ବଟିକା ଦିଆଯିବ।
କେମିତି ଖାଇବେ? କେମିତି ଖାଇବେ?
15 ବର୍ଷରୁ ଉର୍ଦ୍ଧ୍ୱ ତାକୁ 100 ମିଲିଗ୍ରାମ ତିନିଟି ବଟିକା ଏକକାଳୀନ ସେମାନେ ଖାଇବେ। ଏକକାଳୀନ DEC ଆଉ ଆଲବେଣ୍ଡାଜୋଲ ବଟିକା ଖାଇବେ। କିଛି ଏଇଟା ଖାଇବାର କଥା ହେଉଛି, ସେମାନେ କିଛି ଖାଇକିରି ଖାଇବେ।
ଖାଦ୍ୟ ପରେ ଖାଇବେ।
ଖାଦ୍ୟ ପରେ ଖାଇବେ। ସାଧାରଣତଃ ଯାହା ଟିକେ କିଛି ଖାଇବେ, କାହିଁକି ନା ଏଇଟା ଖାଇକିରି କାହିଁକି ହେଉଛି, କୌଣସି ଏଲୋପାଥି ଔଷଧ ପ୍ରାୟ ଖାଲି ପେଟରେ ଖାଇଲେ ଟିକେ ଗ୍ୟାସ୍ ଫ୍ୟାସ୍ ହେବାର ସମ୍ଭାବନା ଅଛି, କାରଣ ମୁଣ୍ଡକୁ ଧରିବାର ଇଚ୍ଛା ଅଛି। ତେଣୁକରି ଆମକୁ ଖାଇଲେ କୌଣସି ଗ୍ୟାସ୍ ହେବନି କି ତାକୁ କିଛି ଅସୁବିଧା ହେବନି, ସେ ଶୀଘ୍ର ହଜମ ହେଇଯିବ ଏବଂ ତାକୁ କୌଣସି ପ୍ରୋବ୍ଲେମ୍, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛେ, ଏଇ 10ରୁ 19 ତାରିଖ ଭିତରେ ଏଇ ଦୁଇଟି ମାତ୍ରା ଔଷଧ, DEC ଆଉ ଆଲବେଣ୍ଡାଜୋଲ, ସମସ୍ତେ ଔଷଧ ସେବନ କରିବା ନିହାତି ଦରକାର ଏବଂ ଖାଇବା ପରେ ହିଁ ଖାଇବେ ଓ ଏହାଦ୍ୱାରା ସମସ୍ତେ ଖାଇଲେ ଆମର ଖୋର୍ଦ୍ଧା ଜିଲ୍ଲାରୁ ଆମର ଫାଇଲେରିଆ ନିରାକରଣ ସମୂଳ ଭାବରେ ହେଇପାରିବ।
ମୁଁ doctor Raghunath Nayak, CDM and PHO, Khordha district.
ଆଜିର ପ୍ରୋଗ୍ରାମ ବିଶେଷ ପତ୍ରିକା।
ଆଜି ଆମେ ଗୋଟେ ମିଡ଼ିଆ ବ୍ରିଫିଂ କରୁଛୁ, ଯେଉଁଟାକି ଆସନ୍ତା ପ୍ରତିବର୍ଷ ପରି ଏ ବର୍ଷ ଆସନ୍ତା 10 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଆମର ସାମୂହିକ ଔଷଧ ସେବନ, ବାତଜ୍ୱର ନିରାକରଣ ପାଇଁ ସାମୂହିକ ଔଷଧ ସେବନ କରାଯିବ। ସେଇଟା ଆମର ଖୋର୍ଦ୍ଧା ଜିଲ୍ଲାରେ ବେଗୁନିଆ ବ୍ଲକ, ଖୋର୍ଦ୍ଧା ମ୍ୟୁନିସିପାଲିଟି ଏବଂ ଭୁବନେଶ୍ୱରର ତିନୋଟି ଅଞ୍ଚଳର 12ଟି ୱାର୍ଡ଼ରେ ଆମର ସେଇଟା ସାମୂହିକ ଔଷଧ ସେବନ କରାଯିବ। ଆମର ଯୋଡ଼ାଏ ଦୁଇ ପ୍ରକାର ବଟିକା ଦିଆହେଉଛି, ଗୋଟେ ଆଲବେଣ୍ଡାଜୋଲ ଆଉ DEC। ସେଟାକୁ ଆମେ ଗୋଟିଏ ମାତ୍ରା ସେବନ କରାଯିବ, ଗୋଟିଏ ମାତ୍ରା। ସେଥିପାଇଁ କେବଳ ଯେଉଁମାନେ ଖାଇପାରିବେ ନାହିଁ, ସେମାନେ ହେଉଛନ୍ତି 2 ବର୍ଷରୁ କମ୍ ଯେଉଁମାନେ ଖାଇପାରିବେ ନାହିଁ, ତା ଛଡ଼ା ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ଖାଇପାରିବେ ନାହିଁ, ଯେଉଁମାନେ ଗୁରୁତର ଅସୁସ୍ଥ ଥିବେ ସେମାନେ ଖାଇପାରିବେ ନାହିଁ। ତା ଛଡ଼ା ସମସ୍ତେ ସେ ଔଷଧ ସେବନ କରିବେ। ସେଥିପାଇଁ ଆମେ ପ୍ଲାନିଂ କରିଛୁ, ଆମର ଅଙ୍ଗନବାଡ଼ି ୱାର୍କର ଆଉ SHG group, ଅନ୍ୟାନ୍ୟ ଗ୍ରୁପ୍ ଆମେ ସବୁ ନେଇକିନି ଆମର ଆଶାକର୍ମୀ ସମସ୍ତେ ଘରକୁ ଘର ବୁଲି ଔଷଧ ବଣ୍ଟନ କରିବେ। ଆମେ ସେଇଥିପାଇଁ ସମସ୍ତ ବିଭାଗକୁ ସହଯୋଗ ପାଇଁ ସେମାନଙ୍କ ସହିତ ମିଟିଂ କରିଛୁ। ସମସ୍ତ ବିଭାଗ ସହଯୋଗ କରିବେ। ଆମେ ଯେମିତି କମ୍ୟୁନିଟିରେ ଯେମିତିକି ବାତ ଜ୍ୱର ପାଇଁ ଯେଉଁ ମାଇକ୍ରୋଫାଇଲେରିଆ, ସେଟାକୁ ଯେମିତି ସମ୍ପୂର୍ଣ୍ଣ ରୂପେ ବିଲୋପ ହେବ, ଯାହାଫଳରେ କି ଆମେ 2027 ସୁଦ୍ଧା ବାତ ଜ୍ୱରକୁ ସମ୍ପୂର୍ଣ୍ଣ ରୂପେ ନିରାକରଣ କରିପାରିବା। ସେଥିପାଇଁ ଆସନ୍ତା 10 ତାରିଖରୁ ଏହି ଅଭିଯାନ ଆରମ୍ଭ ହେଉଛି। 10 ତାରିଖ 19 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲି ଆମେ ଔଷଧ ବାଣ୍ଟିବୁ। ଆଉ ତା ଛଡ଼ା ସେଇ 10 ତାରିଖ ଦିନ ମଧ୍ୟ ଆମର ନ୍ୟାସନାଲ୍ ଡିୱାର୍ମିଂ ଡେ ବା ସାମୂହିକ କୃମି ଔଷଧ ସେବନ କରାଯିବ। ସେଥିପାଇଁ ଆମେ ସବୁ ସ୍କୁଲ, ଯାହାକି ସମସ୍ତ ସରକାରୀ, ଆମ ଓଡ଼ିଶା ସରକାର ସରକାରୀ ସ୍କୁଲ ଏବଂ କେନ୍ଦ୍ର ସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ରେ ସବୁ ଔଷଧ ଦିଆଯିବ କିମ୍ବା ବେସରକାରୀ ସ୍କୁଲ ସବୁଥିରେ ଦିଆଯିବ। ସେଟା ବି ଆମେ 1 ବର୍ଷରୁ 19 ବର୍ଷ ବୟସର ଲୋକମାନଙ୍କୁ ଦେବୁ। ଆମେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆଲବେଣ୍ଡାଜୋଲ ସିରପ୍ ଦେବୁ ଏବଂ 5 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଆମେ ଆଲବେଣ୍ଡାଜୋଲ ଟାବଲେଟ୍ ଦେବୁ, ଯେଉଁଟାକୁ ସେମାନେ ଚୋବେଇ ଖାଇବେ। ସେଥିପାଇଁ ଆମେ ମଧ୍ୟ ସବୁ ବିଭାଗ ସହିତ ମିଟିଂ କରିଛୁ। ସମସ୍ତେ ଆମକୁ ସହଯୋଗ କରିବେ। ଯେଉଁମାନେ 10 ତାରିଖ ଦିନ ମେଡ଼ିସିନ ଖାଇନଥିବେ, ଆଲବେଣ୍ଡାଜୋଲ କୃମିନାଶକ ବଟିକା ଖାଇନଥିବେ, ସେମାନଙ୍କୁ ଏବେ ମପଅପ୍ ଡେ ଆମେ 17 ତାରିଖରେ ତାଙ୍କୁ ଆଉଥରେ ଦେବୁ।